ଆଜିଠୁ ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଓ କୋଲକାତା। ତେବେ କେଉଁ ଦଳରୁ କେଉଁମାନେ ଖେଳିବେ ଦେଖନ୍ତୁ। ପଡ଼ିଆ ପ୍ରସ୍ତୁତ, ଟିମ୍ ବି ପ୍ରସ୍ତୁତ। ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାସମର। ଛକା ଚୌକା ସାଙ୍ଗକୁ ଦେଖିବାକୁ ମିଳିବ କ୍ରିକେଟର ଭରପୁର ଏଣ୍ଟରଟେନମେଣ୍ଟ। ଆଇପିଏଲ୍ 2022ର ପ୍ରଥମ ମ୍ୟାଚ୍ ଆଜି ହେବାକୁ ଯାଉଛି। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ନବକଳେବର ସହ ଏଥର ମଇଦାନକୁ ଓହ୍ଲାଇବେ ପୁରା ଦୁଇ ଦଳ। ତେବେ ପ୍ରଥମ ମ୍ୟାଚ୍ରେ କିଏ ମାରିବ ବାଜି, ତାହା ଦେଖିବା ବାକି ରହିଲା। 2022 ଆଇପିଏଲ୍ ପାଇଁ ଏଥର ସମସ୍ତ ଟିମ୍ର ନବକଳେବର ହୋଇଛି। ଚାରୋଟି ଲେଖାଏଁ ଖେଳାଳିଙ୍କୁ ରିଟେନ୍ ରଖି ଅନ୍ୟ ସମସ୍ତ ଖେଳାଳିଙ୍କୁ କିଣିଛନ୍ତି ଦଳ। ତେବେ ଯଦି ଆମେ ଚେନ୍ନାଇ ଓ କୋଲକାତା କଥା ଦେଖିବା, ତେବେ ଏହି ଦୁଇ ଦଳ ଏଥର ବେଶୀ ଶକ୍ତିଶାଳୀ ରହିଛନ୍ତି। ଉଭୟ ଦଳର ଅଧିନାୟକ ମଧ୍ୟ ପରିବର୍ତ୍ତନ ହୋଇଛି। ଶ୍ରେୟସ ଆୟର କଲିକତାର ମଙ୍ଗ ଧରିଥିବା ବେଳେ ରବୀନ୍ଦ୍ର ଜାଡେଜା ଚେନ୍ନାଇର ମଙ୍ଗ ଧରିଛନ୍ତି। କଲିକତାରେ ଭେଙ୍କଟେଶ ଆୟର, ଆଣ୍ଡ୍ରେ ରସେଲ, ନୀତିଶ ରାଣା, ସୁନୀଲ ନାରାୟଣ ଓ ଶ୍ରେୟସ ଆୟରଙ୍କ ଭଳି ଖେଳାଳି ରହିଛନ୍ତି। ସେହିପରି ଚେନ୍ନାଇରେ ଋତୁରାଜ ଗାଇକୱାଡ଼, ମଇନ ଅଲି, ଧୋନି, ଜାଡେଜା, ବ୍ରାଭୋଙ୍କ ଭଳି ଖେଳାଳି ରହିଛନ୍ତି। ପୁରା ଆଇପିଏଲ୍ର ରେକର୍ଡ ଉପରେ ନଜର ପକାଇଲେ ଏଥିରେ ଚେନ୍ନାଇର ପଲ୍ଲା ଭାରି ରହିଛି। ମୋଟ 26ଟି ମ୍ୟାଚ୍ରୁ ଚେନ୍ନାଇ 17ଟି ମ୍ୟାଚ୍ ଜିତିଥିବା ବେଳେ କଲିକତା ଆଠଟି ମ୍ୟାଚ୍ ଜିତିଛି। ସେହିପରି ଗୋଟିଏ ମ୍ୟାଚ୍ର ଫଳାଫଳ ଆସିନାହିଁ। 2021 ଆଇପିଏଲ୍ରେ କଲିକତା ବିପକ୍ଷରେ ଚେନ୍ନାଇ ତିନୋଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଥିଲା। ତେବେ ଏଥର ନୂଆ ଅଧିନାୟକ ଶ୍ରେୟସ ଚେନ୍ନାଇ ବିପକ୍ଷରେ କେତେ ସଫଳ ହେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଗତବର୍ଷ ଆଇପିଏଲ୍ରେ ଚେନ୍ନାଇ ପକ୍ଷରୁ ଋତୁରାଜ ଗାଇକୱାଡ଼ ପ୍ରଭାବୀ ପ୍ରଦର୍ଶନ କରି ଦଳକୁ ସଫଳତା ଦେଇଥିଲେ। ପୁରା ସିଜିନରେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ ହୋଲ୍ଡର ମଧ୍ୟ ହୋଇଥିଲେ। ସେହିପରି ଏଥର ନୂଆ କରି ଦଳରେ ସାମିଲ ହୋଇଥିବା ଡେଭନ୍ କନୱେ, ଆଡାମ ମିଲନ, କ୍ରିସ୍ ଜୋର୍ଡାନଙ୍କ ଉପରେ ଦଳ ଭରସା କରିଛି। ଦଳର ଓପନିଂ ଦାୟିତ୍ୱ ଗାଇକୱାଡ଼ ଏବଂ କନୱେ ଉପରେ ରହିବ ବୋଲି କୁହାଯାଉଛି। ସେହିପରି ବୋଲିଂ ଦାୟିତ୍ୱ ଦୀପକ ଚହର ଓ ଆଡାମ ମିଲନ ସମ୍ଭାଳି ପାରନ୍ତି। ସେହିପରି କୋଲକାତା ପାଇଁ ଗତବର୍ଷ ଭେଙ୍କଟେଶ ଆୟର ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ ଦଳ ଶେଷ ମୁହୂର୍ତ୍ତରେ ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଥିଲା। ତେଣୁ ଏଥର ଦଳ ପାଇଁ ଲକି ସାବ୍ୟସ୍ତ ହୋଇପାରନ୍ତି ଭେଙ୍କଟେଶ। ଏହା ସହ ଦଳର ଅଧିନାୟକ ଦାୟିତ୍ୱ ଶ୍ରେୟସ ଆୟର ସମ୍ଭାଳୁଥିବାରୁ ତାଙ୍କ ଉପରେ ଭରସା କରିଛି ଦଳ। ଏଥର ଆଇପିଏଲ୍ରେ 10ଟି ଟିମ୍ ଭାଗ ନେଇଛନ୍ତି। ସେଥିପାଇଁ ଟିମ୍ ଗୁଡ଼ିକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। 2022 ଆଇପିଏଲ୍ରେ ସମସ୍ତ ମ୍ୟାଚ୍ ମହାରାଷ୍ଟ୍ରରେ ଖେଳାଯିବ। ଏଥର ଆଇପିଏଲ୍ରେ ଦର୍ଶକଙ୍କୁ ମଧ୍ୟ ଅନୁମତି ମିଳିଛି। ତେଣୁ ବେଶ ରୋମାଞ୍ଚ ରହିବ ଆଜିର ମ୍ୟାଚ୍। ତେଣୁ ଅପେକ୍ଷା ସନ୍ଧ୍ୟା 7:30କୁ।